ହ୍ୟାଲୋ ପିଲାମାନେ, କ୍ଲାସ୍ 10th pass କରିଥିବା ପିଲାମାନେ ଆଉ କିଛି ଦିନ ପରେ +2 ଆଡ଼ମିସନ୍ କରିବେ। ତ +2 ଆଡ଼ମିସନ୍ କରିବା ପୂର୍ବରୁ କେତେଟା ପଏଣ୍ଟ ଆମେ ଜାଣିନେବା ଦରକାର। ଆଗ ଭିଡ଼ିଓରେ ଆମେ ଜାଣିଥିଲେ କ'ଣ ସବୁ ଡକୁମେଣ୍ଟ ଦରକାର, କେବେ ଆଡ଼ମିସନ୍ ହେବ ଆଉ ଡେଟ୍ କ'ଣ ରହିଛି। ତ ପିଲାମାନେ ଯେଉଁମାନେ ଡକୁମେଣ୍ଟ ରେଡ଼ି କରିନାହାନ୍ତି, ଡକୁମେଣ୍ଟ ଆଜିଠୁ ରେଡ଼ି କରିନିଅନ୍ତୁ। +2 ଆଡ଼ମିସନ୍ ପାଇଁ ଯାହା ସବୁ ଡକୁମେଣ୍ଟ ଦରକାର, ଆମର ଆଗ ଭିଡ଼ିଓରେ ଆମେ ଡିସ୍କସନ୍ କରିସାରିଛେ। ଯଦି ସେ ଭିଡ଼ିଓ ଦେଖିନ, ତଲେ ଡେସ୍କ୍ରିପସନ୍ ଅଛି, ଭିଡ଼ିଓ ଦେଖିନିଅ ଆଉ ଡକୁମେଣ୍ଟ ସବୁ ଆଜିଠୁ ରେଡ଼ି କର। ତ ଆଜିର ଭିଡ଼ିଓରେ ଆମେ ଦେଖିବା +2 ଆଡ଼ମିସନ୍ ପାଇଁ କେଉଁ କଲେଜ କେତେ କଟଅଫ୍ ଯିବ, କେଉଁ ଷ୍ଟ୍ରିମ୍ ପାଇଁ କେତେ କଟଅଫ୍ ଯିବ। ସେଇ ପାଇଁ ତଲେ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ ଅଛି, ସେଇ ଲିଙ୍କକୁ ଯାଆନ୍ତୁ। ଲିଙ୍କକୁ ଗଲା ପରେ ଏମିତି ଆଉ ଗୋଟେ ସ୍କ୍ରିନ୍ ଆସିବ। ସ୍କ୍ରିନ୍ରେ ତମେ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଦେଖିବାକୁ ଚାହୁଁଛ, ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ଏବେ ଏଠି ଅଛି all, arts, science, commerce, Sanskrit, vocational। ଯଦି ସାଇନ୍ସ ଦେଖିବାର ଅଛି, ଡାଇରେକ୍ଟ ସାଇନ୍ସକୁ କ୍ଲିକ୍ କରିବା। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ମନେକର ଡିଷ୍ଟ୍ରିକ୍ଟ ଜଗତସିଂହପୁର ସିଲେକ୍ଟ କଲା। ତାପରେ କଲେଜ, କେଉଁ କଲେଜର କଟଅଫ୍ ଦେଖିବାକୁ ଚାହୁଁଛ, ସେଇ କଲେଜକୁ ଆମେ ସିଲେକ୍ଟ କରିବା। ଗୋଟେ କଲେଜ ସିଲେକ୍ଟ କରିଦେଉଛି ମୁଁ। ତାପରେ ଶୋ କ୍ଲିକ୍ କରିବା। ଶୋ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବ, କଲେଜ ନାଁ, SAMS code, cut off details ଏଠାରେ ଆସିଯାଇଛି। ତ ସାଇନ୍ସ କ୍ୟାଟେଗୋରୀ ପାଇଁ 33% ଏଇ କଲେଜରେ ଯାଇଥିଲା। ଠିକ୍ ସେମିତି ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପାଇଁ ଦେଖିବା ପାଇଁ ଅଲ୍କୁ କ୍ଲିକ୍ କରିବ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବ। ଡିଷ୍ଟ୍ରିକ୍ଟ ମନେକର ସିଲେକ୍ଟ କଲି। ତାପରେ କଲେଜ ସିଲେକ୍ଟ କରିବା। କଲେଜ ସିଲେକ୍ଟ କଲ, ତାପରେ ଶୋ ବଟନରେ କ୍ଲିକ୍ କରିବ। ଏଠାରେ ଦେଖିପାରୁଥିବ, Government Vocational Higher Secondary School ଆଠଗଡ଼ର general cut-off କେତେ ଯାଇଛି? 43। ଠିକ୍ ସେମିତି ଆଉ ଗୋଟେ କଲେଜ ଅଛି, ତାର ବି ଡିଟେଲ୍ସ ଏଠାରେ ଦେଇଛି। ଏହି ହିସାବରେ ନିଜର କଟଅଫ୍ ଦେଖିପାରିବ। ଏବେ ଗୋଟେ କ୍ୱେଶ୍ଚନ୍ ଥିଲା ଆମ କମେଣ୍ଟରେ, ତାଙ୍କର ଦେଖିବା। ସିଏ କହିଥିଲେ ବଲାଙ୍ଗୀରର ରାଜେନ୍ଦ୍ର କଲେଜରେ ସାଇନ୍ସ କଟଅଫ୍ କେତେ? ତ ସେଇ ପାଇଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲି ବଲାଙ୍ଗୀର, କଲେଜ ସିଲେକ୍ଟ କରିବା ରାଜେନ୍ଦ୍ର ହାୟର ସେକେଣ୍ଡାରୀ ସ୍କୁଲ ବଲାଙ୍ଗୀର ସିଲେକ୍ଟ କଲି। ତାପରେ ଶୋ ବଟନରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବ, କଲେଜ ଡିଟେଲ୍ସ ଆସିଲା। ଫାଷ୍ଟ ଅଛି ରାଜେନ୍ଦ୍ର ହାୟର ସେକେଣ୍ଡାରୀ ସ୍କୁଲ ବଲାଙ୍ଗୀର ଆର୍ଟ୍ସ। ଆର୍ଟ୍ସ ପାଇଁ କଟଅଫ୍ ଥିଲା ଜେନେରାଲ 52.83, ST category ପାଇଁ 33.00, SC category ପାଇଁ 50.20 ଆଉ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ 34.50। ଠିକ୍ ସେମିତି ନେକ୍ସଟ ଅଛି ବଲାଙ୍ଗୀର କଲେଜ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ରାଜେନ୍ଦ୍ର higher secondary school, Rajendra college, science stream। Science stream ପାଇଁ ଜେନେରାଲ 51.50, ST 49.40, SC 45.50 ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ 68.14। ଆଉ ଗୋଟେ ଷ୍ଟ୍ରିମ୍ ଅଛି କମର୍ସ। କମର୍ସ ପିଲାଙ୍କ ପାଇଁ କଟଅଫ୍ ଥିଲା ଜେନେରାଲ 33%, ST 35%, SC 33%। ଏହିପରି ଭାବରେ ତମେ ପିଲାମାନେ ନିଜେ ବି କେଉଁ କଲେଜର କଟଅଫ୍ କେତେ ଯିବ ନିଜେ ଚେକ୍ କରିପାରିବ। ଏଟା ଥିଲା 2020-21 ପାଇଁ କଟଅଫ୍। ଏହା ସହ 2-2% କିମ୍ବା 3% ଆଡ଼୍ କରିଦେବ ଆଉ 2021-22 ସେସନ୍ ପାଇଁ କେତେ କଟଅଫ୍ ଯିବ ତାହା ଜାଣିପାରିବ। ତ ଏହି ହିସାବରେ ନିଜେ ମଧ୍ୟ କେଉଁ କଲେଜ ପାଇଁ କେତେ କଟଅଫ୍ ଯିବ ଚେକ୍ କରିନିଅ ଆଉ ନୋଟ୍ କରିନିଅ, ଡକୁମେଣ୍ଟସ୍ ରେଡ଼ି କରିନିଅ। +2 ଆଡ଼ମିସନ୍ ପାଇଁ ଯେତେବେଳେ ଆପ୍ଲାଏ କରିବ, କିଛି ଡିଫିକଲ୍ଟି ହେବ ନାହିଁ। ଆରାମରେ କଲେଜ ଚଏସ୍ କରିପାରିବ, ଷ୍ଟ୍ରିମ୍ ସିଲେକ୍ଟ କରିକି ଫର୍ମ ଆପ୍ଲାଏ କରିପାରିବ। ଆଶା କରୁଛି ଏଇ ଭିଡ଼ିଓରେ କିଛି ଇନଫର୍ମେସନ୍ ପାଇପାରିଥିବ କି କଲେଜର କି +2 ଆଡ଼ମିସନ୍ ପାଇଁ କେଉଁ କଲେଜର କଟଅଫ୍ କେତେ ଯିବ ଜାଣିପାରିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହ ସେୟାର କରିବ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନରେ କ୍ଲିକ୍ କରିକି ଅଲ୍କୁ ସିଲେକ୍ଟ କରିନେବ। ସେ ଯେ ରହୁଛି, ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।